ମାର୍ଚ୍ଚ 19 ପୂର୍ବରୁ ଫେରିବେନି ସୁନିତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ 4 ଦିନ ଅର୍ଥାତ୍ ମାର୍ଚ୍ଚ 19 ତାରିଖରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରୁ ପୃଥିବୀକୁ ଫେରିବେ। ବହୁଦିନ ଅପେକ୍ଷା ପରେ ଶୁକ୍ରବାର ନାସା ଏବଂ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍କୁ ଏକ ନୂଆ ଦଳ ପଠାଇଛି, ଯାହା 9 ମାସ ଧରି ଫସି ରହିଥିବା ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଆଶାର କିରଣ ଜଗାଇଛି। ସ୍ପେସ୍ଏକ୍ସ କ୍ରୁ 10 ମିଶନରେ ଏକ ଡ୍ରାଗନ୍ ମହାକାଶ ଯାନକୁ ନେଇ ଯାଉଥିବା ଫାଲକନ୍ 9 ରକେଟ୍ ଗୁରୁବାର କିଛି କାରଣ ଯୋଗୁଁ ବାତିଲ ହୋଇଥିଲା। ପରେ ଗତକାଲି ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରିଛି, ଯେଉଁଥିରେ ଚାରିଜଣ ମହାକାଶଚାରୀଙ୍କ ଦଳ ଆନ୍ ମ୍ୟାକ୍ଲିନ୍ ଏବଂ ନିକୋଲ୍ ଆୟର୍ସ, ଜାକ୍ସା ମହାକାଶଚାରୀ ଟାକୁଆ ଓନିସି ଏବଂ ରୋସ୍କୋସ୍ମୋସ୍ ମହାକାଶଚାରୀ କ୍ୟୁରିଲ୍ ପେସ୍କୋଭ୍ ଉଡ଼ାଣ ଭରିଥିବା ବେଳେ ଏହା ପ୍ରାୟ 19 ତାରିଖ ବେଳକୁ ସୁନିତା ଓ ତାଙ୍କ ସାଥୀଙ୍କୁ ନେଇ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ତେବେ କ୍ରୁ 10 ହେଉଛି କ୍ରୁ 9ର ହିଁ ଏକ ଅଂଶ, ଯାହା ସ୍ପେସ୍ ଏକ୍ସର ମାନବ ମହାକାଶ ପରିବହନ ବ୍ୟବସ୍ଥା ଅଧୀନରେ ଥିବା 10ତମ କ୍ରୁ ରୋଟେସନ୍ ମିଶନ ଏବଂ ଡେମୋ 2 ପରୀକ୍ଷା ଉଡ଼ାଣ ସମେତ ନାସାର ବାଣିଜ୍ୟିକ କ୍ରୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଇଏସ୍ଏସ୍ ଷ୍ଟେସନକୁ କ୍ରୁ ସହିତ 11ତମ ଉଡ଼ାଣ। ପୂର୍ବରୁ ଏହି ମିଶନ ଗୁରୁବାର ଦିନ ଲଞ୍ଚ ହେବାକୁ ଥିବାବେଳେ ଏହାର ଗ୍ରାଉଣ୍ଡ ସପୋର୍ଟ କ୍ଲାମ୍ପ ଆର୍ମ ସହିତ ହାଇଡ୍ରୋଲିକ୍ ସିଷ୍ଟମ ସମସ୍ୟା ଯୋଗୁଁ ମିଶନ ବିଳମ୍ବିତ ହୋଇଥିଲା।